ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ କିଛି ଦିନ ହେଲା ସରିଛି ଆଉ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କରିଛି। ସେଠି କଂଗ୍ରେସ 2 ନମ୍ବରରେ ଅଛି ଆଉ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଚାଲିଯାଇଛି। କିନ୍ତୁ 24 ସାଧାରଣ ନିର୍ବାଚନରେ ସେଠି ରାଜେନ୍ଦ୍ର ଢୋଲକିଆ, ଯିଏକି ବର୍ତ୍ତମାନ ଆବର୍ତ୍ତମାନ, ସିଏ ଥିଲେ ପ୍ରଥମ ସ୍ଥାନରେ ଆଉ ଘାସିରାମ ମାଝୀ, ଯିଏକି ସ୍ୱାଧୀନ ପ୍ରାର୍ଥୀ, ସିଏ ଦ୍ୱିତୀୟ ସ୍ଥାନରେ ଥିଲେ ଆଉ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ ତୃତୀୟ ସ୍ଥାନରେ ଥିଲା। ଆଉ ଚତୁର୍ଥ ସ୍ଥାନକୁ ଖସି ଯାଇଥିଲେ ଶରତ ପଟ୍ଟନାୟକ, ଯିଏକି ମାତ୍ର 15,000 କେତେ ଭୋଟ ପାଇକରି ସେ ସେତେ ସନ୍ତୁଷ୍ଟ ହେଇଥିଲେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ତୃତୀୟ ସ୍ଥାନକୁ ଗଲା, ତାକୁ ନେଇକରି ନବୀନ ନିବାସରେ ଗତକାଲି ସନ୍ଧ୍ୟାରେ ଏ ବାବଦରେ ସମୀକ୍ଷା ବୈଠକ ବସିଥିଲା ଯେ କାହିଁକି ବିଜୁ ଜନତା ଦଳ ହୁଏତ 24 ବର୍ଷ ଭିତରେ ତୃତୀୟ ସ୍ଥାନକୁ ଯାଇ ନଥିଲା, କିନ୍ତୁ ଏ ଉପନିର୍ବାଚନରେ କାହିଁକି ତୃତୀୟ ସ୍ଥାନକୁ ଗଲା। ଆକୁ ନେଇକରି ବର୍ତ୍ତମାନ କଳ୍ପନା ଦର୍ପଣ ପ୍ରକାଶ ପାଇଛି। ଆଉ ଆଗକୁ ବିଜୁ ଜନତା ଦଳ ଭବିଷ୍ୟତ କଣ ହବ, ଭବିଷ୍ୟତର ମଙ୍ଗ କିଏ ଧରିବ? କାରଣ ନବୀନ ବାବୁ ବର୍ତ୍ତମାନ ଅସୁସ୍ଥ। ଆପଣ ଦର୍ଶକ ବନ୍ଧୁ ଦେଖିଥିବେ, ଯେତେବେଳେ ନୂଆପଡ଼ା ନିର୍ବାଚନ ପ୍ରଚାର ମଇଦାନକୁ ମାନ୍ୟବର ଯେ ବିଜେଡିର ସୁପ୍ରିମୋ ଯେତେବେଳେ ଯାଇଥିଲେ, ତାଙ୍କର କୋଉଭଳି ଅବସ୍ଥା ଥିଲା। ତଥାପି ତାଙ୍କୁ ଜୋର ଜବରଦସ୍ତ ନିର୍ବାଚନ ପ୍ରଚାର ମଇଦାନକୁ ପଠାଯାଇଥିଲା। ଆଉ କିଏ ପଠାଇଥିଲା, ଆପଣ ତ ଭଲ ଭାବରେ ଜାଣିଥିବେ। ତେଣୁକରି ସେ ବାବଦରେ ମୁଁ ତର୍ଜମା କରିବାର ନାହିଁ ବା ସେ ବାବଦରେ ଆଲୋଚନା କରିବାର ନାହିଁ। କିନ୍ତୁ କଥା ଏଠି ଉଠୁଛି ଯେ ବିଜୁ ଜନତା ଦଳ ଯୋଉଭଳି ଭାବରେ ତାର ନିମ୍ନଗାମୀ ହଉଛି, ଆଗାମୀ ଦିନରେ ଯୋଉ ମଧ୍ୟ ଏ ବାବଦରେ ଯୋଉ ଚର୍ଚ୍ଚା ହେଲା କିଛି ଦିନ ତଳେ ଯେ ଭି କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ, ସିଏ ମଙ୍ଗ ଧରିବାକୁ ଯାଉଛନ୍ତି ବୋଲିକିରି ଯାହା ଚର୍ଚ୍ଚା ହଉଥିଲା। କିନ୍ତୁ ଏ ବାବଦରେ ଦଳୀୟ ଯୋଉ ବିଧାୟକ ମାନେ ଅଛନ୍ତି, ଦଳୀୟ ଆଉ ଅନ୍ୟାନ୍ୟ ଯୋଉ ହାରିବା ନେତା ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ଏ ବାବଦରେ ତାଙ୍କର କିଛି ତ ମତାମତ ନିଆଯିବା ଆବଶ୍ୟକ ନା ନାହିଁ? ତେଣୁକରି ସେଇଥିପାଇଁ ଗତକାଲି ସନ୍ଧ୍ୟାରେ ଏ ବାବଦରେ ନବୀନ ନିବାସରେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଆଉ ସେଥିରେ ମଧ୍ୟ କିଏ ଆଗକୁ ବିଜେଡିକୁ ନିଜ ହୁଏତ ଦାୟିତ୍ୱ ନେଇ ଆଗକୁ ବଢିପାରିବ। ଦର୍ଶକ ବନ୍ଧୁ, ଏ ବାବଦରେ ଆହୁରି ମଧ୍ୟ କିଛି ଚର୍ଚ୍ଚା ହଉଥିଲା ଯେ ବିଜୟ ମହାପାତ୍ର, ଦିଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ଏମିତି ସବୁ ଯୋଉ ପୁରୁଖା ନେତା ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବାର ଯୋଉ ଚର୍ଚ୍ଚା ହଉଥିଲା। କାରଣ ବିଜୟ ମହାପାତ୍ର ଏକ ତ ପ୍ରଥମରୁ ନବୀନ ବାବୁ ତାଙ୍କୁ ବିଶ୍ୱାସଘାତକତା କଲେ ଏବଂ ପଛରୁ ତାଙ୍କୁ ଛୁରୀ ମାରି ସେ ଦଳରୁ ବହିଷ୍କାର କରିଦେଲେ। ତାପରେ ରହିଲେ ଯେ ନଳିନୀ ମହାନ୍ତି, ସେ ତ ବର୍ତ୍ତମାନ ସ୍ୱର୍ଗତ। ତାପରେ ବିଜୟ ଆମର ଦିଲୀପ ରାୟ, ଏମିତି ବହୁତ କିଛି ନେତା ଥିଲେ, ଯାହାଫଳରେ କି ନବୀନ ବାବୁ ପ୍ୟାରୀ ବାବୁଙ୍କ ଇଙ୍ଗିତରେ ହୁଅନ୍ତୁ ବା ଆଉ କାହାର ନା କାହାର ଇଙ୍ଗିତରେ ହୁଅନ୍ତୁ ବା ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ନିର୍ଦ୍ଦେଶରେ ହୁଅନ୍ତୁ, ତାଙ୍କୁ ଦଳରୁ ଧୀରେ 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 ତାଙ୍କୁ ବହିଷ୍କାର କରିଥିଲେ। କେବଳ 19ରୁ 24 ଭିତରେ ଭି କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ପ୍ରଶାସନିକ ମାନେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସ୍ୱତନ୍ତ୍ର ସଚିବ ଥିଲେ, ତାପରେ ଧୀରେ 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 ସେ ଟୋଟାଲ ବିଜେଡିକୁ ନିଜ କବ୍ଜାକୁ ନେଇଗଲେ ଆଉ ପ୍ରତି ପ୍ରଶାସନିକ ଅଧିକାରୀ ମଧ୍ୟ କବ୍ଜାକୁ ନେଇଗଲେ। ତେଣୁ ଦଳୀୟ ନେତାମାନେ ମଧ୍ୟ ଏ ବାବଦରେ ବହୁତ ଆଶଙ୍କା ରହିଲେ ଯେ କଣ କରାଯିବ, 2024 ନିର୍ବାଚନକୁ କୋଉଭଳି ଭାବରେ ସାମ୍ନା କରାଯିବ। ସେଇ ଦୃଷ୍ଟିକୋଣରୁ ଏ ବାବଦରେ ବହୁତ ଥର ଚର୍ଚ୍ଚା ହେଲା। ଆଉ କାରଣ ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାହେଲା। ଏଭଳି ସବୁ ମାନେ ଯୋଉମାନେ କି ବିଜେଡି ତ ନୁହଁ, ଆମର ଯିଏକି ବିଜେଡିର ଯିଏ ସୁପ୍ରିମୋ ନୁହଁ, ଆଉ ବିଜେଡି ସମ୍ପୂର୍ଣ୍ଣ ଭାବେ ଯିଏ କରାୟତ୍ତ କରିଥିଲେ ଭି କାର୍ତ୍ତିକ ପାଣ୍ଡିଆନ, ତାଙ୍କ ବିରୁଦ୍ଧରେ ଯଦି କିଏ ସ୍ୱର ଉତ୍ତୋଳନ କଲା, ସେ ଦଳରୁ ବହିଷ୍କାର ହଉଥିଲା।
ତେଣୁ ବର୍ତ୍ତମାନ ଏଇଭଳି ବହିଷ୍କାର କରି କରି ଶେଷରେ ଦଳ ସମ୍ପୂର୍ଣ୍ଣ ଶୂନ୍ୟ ହେଇଯିବାକୁ ବସିଥିଲା। କିନ୍ତୁ 2024 ନିର୍ବାଚନ ଯାହା ହଉ 51, ବହୁତ ଇଏ କରି 51ଟି ବିଧାୟକ ପ୍ରାର୍ଥୀ ଜିତିଲେ। ନବୀନ ବାବୁ ଦି ଜାଗାରେ ପ୍ରତିଦ୍ୱନ୍ଦିତା କଲେ, କଣ୍ଟାବାଞ୍ଜିରେ ଯେଉଁଭଳି ଭାବେ ପରାଜୟ ହେଲେ, ଜଣେ ମୁଖ୍ୟମନ୍ତ୍ରୀ ପକ୍ଷରେ ମାନେ ଯୋଉ ଥିଲେ ତାଙ୍କ ପକ୍ଷରେ ଯୋଉ ଏଇ ପରାଜୟ ଅତ୍ୟନ୍ତ ଗୋଟେ ଦୁଃଖର ବିଷୟ। କାରଣ ତାଙ୍କ ଦଳର ନେତାମାନେ କହନ୍ତି ହାତ ହଲେଇ ଦେଲେ ଭୋଟ ହେଇଯାଏ, କିନ୍ତୁ ସେ ହାତ ହଲେଇକିରି ଆଉ ହାତ ଯୋଡ଼ିକିରି ମଧ୍ୟ ବି ତାଙ୍କର ସେଠି ବିଜୟ ଲାଭ କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ବିଜୁ ଜନତା ଦଳକୁ ସଜାଡ଼ିବା ପାଇଁ, ବଞ୍ଚେଇ ରଖିବା ପାଇଁ, ସଜାଡ଼ିବା ପାଇଁ ନୁହେଁ ତ ବଞ୍ଚେଇ ରଖିବା ପାଇଁ ବର୍ତ୍ତମାନ ପୁରୁଖା ନେତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବାର ଯୋଉ ପ୍ରଶ୍ନ ଆସୁଛି ବା ଯୋଉ ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚାଟା ଯଦି ସଫଳ ହୁଏ ବା ଚର୍ଚ୍ଚା ଯଦି ପ୍ରକୃତରେ ବାସ୍ତବତା ଥାଏ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ କିଛି ନା କିଛି ତାର ସଂଗଠନକୁ ମଜବୁତ କରିପାରିବ। କିନ୍ତୁ ଆଉ ଗୋଟିଏ କଥା ହଉଛି ଯେ ବିଜୟ ମହାପାତ୍ର, ଦିଲୀପ ରାୟ ବର୍ତ୍ତମାନ ଦଳର ଦାୟିତ୍ୱ ଯଦି ନିଅନ୍ତି, ତାହେଲେ ଦଳର ପାଣ୍ଠି କାହା ପାଖରେ ରହିବ? କାରଣ ସେମାନେ ତ ତାଙ୍କର ବୟସାଧିକ, ତେଣୁକରି ସିଏ ତ କାହାକୁ ପଇସା ପାଇଁ କାହାକୁ ହୁଏତ ଅନୁରୋଧ କରିପାରିବେ ନାହିଁ। ଆଉ ତେଣୁକରି ସେ ବିଜୁ ଜନତା ଦଳ ସେ ସେଇଥିପାଇଁ ସାମିଲ ହଉନାହାନ୍ତି। ତେଣୁ ଆଜି ଯାହା ଯୋଉ ଚର୍ଚ୍ଚା ବି ହଉଛି ଯେ ସେମାନଙ୍କୁ ନେଇ ବିଜୁ ଜନତା ଦଳ ଆଗକୁ ବଢିବ, ଆଉ ସେ ଯୋଉ ପାଣ୍ଠି ଯୋଉ ଅଛି, ସେ ପାଣ୍ଠି ଏମାନଙ୍କ ପାଖରେ ରହିବ ବୋଲିକି ମଧ୍ୟ ଚର୍ଚ୍ଚା ହଉଛି। ପ୍ରକୃତରେ କେତେ ଦୂର ସତ୍ୟତା ରହିଛି ତ କହିହେବନି, ତା ଚର୍ଚ୍ଚା ବି ହଉଛି, ଆଉ ବୁଦ୍ଧିଜୀବୀ ମହଲରେ ହଉଛି, ରାଜନୈତିକ ସମୀକ୍ଷକ ମହଲରେ ମଧ୍ୟ ହଉଛି ଯେ ଯଦି ବିଜେଡି ଆଜି ହୁଏତ ଆଗକୁ ତାର ଦଳର ନାମ ଆଉ ଦଳର କଥା ଚିହ୍ନ ଯଦି ବଞ୍ଚେଇ ରଖିବା ପାଇଁ ଚାହୁଁଛି, ତାହେଲେ ପୁରୁଖା ନେତାଙ୍କୁ ଦଳକୁ ନେଇକିରି ଦଳ ଆଗକୁ ଯଦି ବଢିବ ତାହେଲେ ହେଇପାରିବ। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ତ ସେ ଛାଡ଼ିବେ ନା। କାରଣ ଗୋଟିଏ କଥା ହଉଛି, ଯେତେବେଳେ ସିଏ ଯୋଉ ଥିଲେ ଯେ ମୁଁ କହିଥିଲି ଯେ ଯଦି 6 ଥର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ମୁଁ ସନ୍ନ୍ୟାସୀ ନେଇଯିବି, ତେଣୁ ସିଏ ବର୍ତ୍ତମାନ ଯୋଉ ସନ୍ନ୍ୟାସୀ ତ ନେଇଛନ୍ତି କି କଣ କରିଛନ୍ତି ସେ କହିହେବ ନା, କାରଣ ସେ ତାଙ୍କୁ ଆଉ ସେ ଦେଖିବାକୁ ସେ ମିଳୁନି, ହୁଏତ ତାଙ୍କର ପଛରେ ପଟରେ ରହିକି ଗୋଟି ଚାଳନା କରୁଛନ୍ତି। କିନ୍ତୁ ତାଙ୍କର ଯୋଉ ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମାନେ ଯୋଉ ଭଳି ଭାବରେ ତାଙ୍କର ଚାକିରି କାଳ ଥିଲା, ତାଙ୍କୁ ପୁଣି ତାଙ୍କର ଅବସର ନେଇଗଲେ, ଅବସର ତ ନୁହେଁ, ତାଙ୍କର ଚାକିରି ଯୋଉଭଳି ଭାବେ ଭିଆରଏସ୍ ନେଇଗଲେ, ସ୍ୱେଚ୍ଛାକୃତ ଅବସର ନେଲେ, ଲାଗୁଛି ବିଜେଡିର ମଙ୍ଗ ସେ ଧରିବେ, ଯାହା ଫଳରେ କି ତାଙ୍କୁ ସ୍ୱେଚ୍ଛାକୃତ ଅବସର ସେ ନେଇଛନ୍ତି। ତେଣୁ ଯଦି ସେ ନିଅନ୍ତି, ଦଳ ତାଙ୍କୁ ଗ୍ରହଣ କରିବ ତ? ଅନ୍ୟ ଯୋଉ ନେତାମାନେ ସବୁ ଅଛନ୍ତି ତାଙ୍କୁ ଗ୍ରହଣ କରିବେ ତ? ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଯାହା ନିର୍ଯାସ ଆସିବ ଜଣାଯାଉଛି ଯେ ପୁରୁଖା ନେତାଙ୍କୁ ବା ବିଶେଷ କରି ଆମର ଦିଲୀପ ରାୟ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏମାନଙ୍କୁ ଦଳ ସମ୍ପୂର୍ଣ୍ଣ ଦାୟିତ୍ୱ ଦେବାକୁ ଯାଉଛି, ଏ ମଧ୍ୟ ଚର୍ଚ୍ଚା ହଉଛି। ଆଉ ଯଦି ସେମାନଙ୍କୁ ଦଳ ଆଗରେ ରଖେ, ସମସ୍ତ ଦାୟିତ୍ୱ ତାଙ୍କୁ ଦିଆଯାଏ, ତାହେଲେ 2029ରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ମାନେ ଏଭଳି ପରିସ୍ଥିତି ସୃଷ୍ଟି ହେବ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏଭଳି ସ୍ଥିତିରେ ଅଛି। ଦେଖନ୍ତୁ, ଆମର ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ତାଙ୍କର ଯୋଉ ଭଳି ଭାବରେ ପଟୁଆର, ସେଠି କୌଣସି ମନ୍ତ୍ରୀ ନଥିଲେ। ଆଉ ଜାଣି ଶୁଣିକିରି କ୍ୟାବିନେଟ ବୈଠକକୁ ଲମ୍ବା ସମୟ ଧରି କରାଗଲା, କୌଣସି ମନ୍ତ୍ରୀ ଯାଇପାରିଲେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିମାନ ବନ୍ଦର ଅବତରଣ କଲେ, ତାଙ୍କୁ ଯୋଉ ସ୍ୱାଗତ କରିବା ପାଇଁ କେହି ଗଲେ ନାହିଁ। ସେଥିରୁ ଜଣାଯାଉଛି ଭାରତୀୟ ଜନତା ପାର୍ଟି ଭିତରେ କୋଉ ଭଳି ମାନେ ଗୋଷ୍ଠୀ କନ୍ଦଳ ଆଉ ଧୀରେ ଧୀରେ ଉଗ୍ର ରୂପ ନେଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିହାର ନିର୍ବାଚନ ଯୋଉ ହେଲା, ସେ ଯୋଉଭଳି ଭାବରେ ତାଙ୍କର ଦଳ ସେଠି ବିଜୟ ଲାଭ କଲା ବା ଏନଡିଏ ସେଠି ବିଜୟ ଲାଭ କଲା, ସେଠି ସବୁ ଶ୍ରେୟ ଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ। ଆଉ ସିଏ ବର୍ତ୍ତମାନ କହିବାକୁ ଗଲେ ଏକ ଚାଣକ୍ୟ ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ 2029 କଥା ତ ବହୁତ ଦୂର ଅଛି। ଯୋଉ ବର୍ତ୍ତମାନ 27ରେ ଯୋଉ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବ, ଯଦି ବିଜୁ ଜନତା ଦଳ ଯୋଉମାନେ କି ବିଜେଡି ତିଆରି କରିଥିଲେ ତାଙ୍କୁ ଯଦି ଦଳକୁ ଆଣେ, ତାହେଲେ ପଞ୍ଚାୟତ ନିର୍ବାଚନରେ ହୁଏତ ବିଗତରେ ଯାହା ସେମାନେ ଯେତିକି ପଞ୍ଚାୟତ ଦଖଲ କରିଥିଲେ, ଏଥିରେ ମଧ୍ୟ ସେତିକି ଦଖଲ କରିପାରନ୍ତି। କାରଣ ସେମାନେ ରାଜନୀତି ଏଭଳି ସେଇମାନଙ୍କୁ ଭଲ ଭାବରେ ଜଣା, ରାଜନୀତି କରି କେମିତି ଜିତାଯାଏ। ତେଣୁ ଯୋଉ ଭଳି ଭାବରେ ନବୀନ ନିବାସ ଯୋଉ ବୈଠକ ହେଇଛି, ଏ ବୈଠକରେ ଯୋଉ ନିଷ୍ପତ୍ତି ନିଆଯିବ, ଲାଗୁଛି ସୁଜାତା ଆର କାର୍ତ୍ତିକେୟନଙ୍କୁ ଦଳ ଉତ୍ତରାଧିକାରୀ ଭାବେ ବୋଧେ ଚୟନ କରିପାରନ୍ତି। କିନ୍ତୁ ଯଦି ଚୟନ କରନ୍ତି, ତାହେଲେ ଯୋଉମାନେ କି ବିଜେଡି ତିଆରି କରିଥିବା ଯୋଉ ନେତାମାନେ ଅଛନ୍ତି, ସେମାନଙ୍କୁ ଦଳ ଆଣିବ ନା ସେଇଭଳି ଭାବରେ ଆଗକୁ ବଢିବ, ବା ଶେଷରେ 2029 ବେଳକୁ ଆଉ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କୌଣସି ବିଧାୟକ ସେତେବେଳେ ବି ରାଜି ହେବେନି, ଏଇଭଳି ଯଦି ନୀତି ଆପଣେଇବ କି ବିଜୁ ଜନତା ଦଳ, ତାହେଲେ ଲାଗୁଛି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟିଏ ଆଞ୍ଚଳିକ ଦଳ, ସେଇଭଳି ଆଉ ଗୋଟିଏ ଆଞ୍ଚଳିକ ଦଳ ତିଆରି ହେବ, ଯାହାକି ଭାରତୀୟ ଜନତା ପାର୍ଟି ସହିତ ଗୋଟେ କିଛି ପ୍ରତିଦ୍ୱନ୍ଦ୍ୱିତା କରିପାରିବ, ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଇପାରିବ। ଆକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଏଭଳି ଉତ୍କଣ୍ଠା ପ୍ରକାଶ ପାଇଛି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତା ଶାସନ ବର୍ତ୍ତମାନ ଦେଢ଼ ବର୍ଷ କରିଚାଲିଛି, ଅସନ୍ତୁଷ୍ଟ ତ ବହୁତ ଲୋକ ଅଛନ୍ତି। ତେଣୁ ଆଉ ଗୋଟେ ନୂଆ ଆଞ୍ଚଳିକ ଦଳ ତିଆରି ହେବା ପାଇଁ ଯୋଉ ପ୍ରକ୍ରିୟା ଧୀରେ ଧୀରେ ହଉଛି, ଆଗକୁ ଯାଉଛି, ସେ କେତେ ଦୂର ଆଗକୁ ଯିବ ଆଉ ସେସବୁ ବିଷୟରେ ସମୟ କହିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।